ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ପ୍ରମୋଦିନୀ।
ସ୍ୱାମୀ, ତୁମ ବିନା ବଞ୍ଚି ମୁଁ ପାରନି, ତୁମେ ଖରା ହେଲେ ଛାଇ ମୁଁ ପୁଣି।
ତାହା ତ ସତ ମହାରାଣୀ।
ସ୍ୱାମୀ, ତୁମ ବିନା ବଞ୍ଚି ମୁଁ ପାରନି, ତୁମେ ଖରା ହେଲେ ଛାଇ ମୁଁ ପୁଣି।
ପ୍ରମୋଦିନୀ।
ମଧୁ ମିଲନ ଶୁଭ ଲଗନ, ମଧୁ ମିଲନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ପ୍ରମୋଦିନୀ।
ହଉ ସ୍ୱାମୀ।
ପ୍ରମୋଦିନୀ।
ସ୍ୱାମୀ।
ତମେ କେତେ ମହନୀୟତା! ତୁମ ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ।
ସ୍ୱାମୀ।
ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
ଠିକ ଅଛି ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ। ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ସ୍ୱାମୀ।
ଆଉ ସେଇ ପବିତ୍ର ସମ୍ପର୍କ ଭିତରୁ ଲୁଚେଇ ରହିଥିବା ସେଇ କିଛି ଅକୁହା କଥା।
ସ୍ୱାମୀ।
ପିଲାଟି ଦିନରୁ ଆମେ ଦେହେ ଦେହଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ରଖୁଥିଲେ।
ହଁ ସ୍ୱାମୀ।
ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦେହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ସ୍ୱାମୀ।
ଆମ ବାହାଘର ସ୍ଥିର ହେଲା। ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇନଥିଲି।
ହଁ ସ୍ୱାମୀ।
ଭାଇଙ୍କ ସହିତ ବାହାଘରର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା। ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆର ପାରିକୁ ଚାଲିଗଲେ ପ୍ରମୋଦିନୀ।
ସ୍ୱାମୀ।
ପୁଣି ଥରେ ଆମ ଦେହିଙ୍କ ବାହାଘର ହେଲା।
ହଁ ସ୍ୱାମୀ।
ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ହଁ ସ୍ୱାମୀ। ହେ ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖ ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ହଁ ମହାରାଣୀ। ପ୍ରମୋଦିନୀ।
ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କି କଥା ମହାରାଣୀ?
ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ହଁ ପ୍ରମୋଦିନୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ତମେ ଠିକ କହିଛ ମହାରାଣୀ।
କୋଉ ଦିନ କୋଉ ଘଟଣା ଘଟେଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ, ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି।
ସ୍ୱାମୀ।
ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି କେଉଁ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ?
ସ୍ୱାମୀ।
ସମ୍ଭବ ନୁହଁ ମହାରାଣୀ। ତମେ ସେ ଚିନ୍ତା ମନରୁ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏହି ମାଣିକ୍ୟଗଡ଼ ରାଜ୍ୟ ଆମେ ଶାସନ କରିବା।
ସ୍ୱାମୀ।
ଆସ ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ମହାରାଣୀ।
ଚାଲନ୍ତୁ।